ବିବାଦରୁ ସର୍ବନାଶ, ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଭାଙ୍ଗିଗଲା ସଂସାର। କୋରାପୁଟ ତ୍ରିନାଥ ମନ୍ଦିର ସାହି ନିକଟ କାଠ ମିଲ୍ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହତ୍ୟା ଅଭିଯୋଗରେ ମୃତ ସ୍ତ୍ରୀଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି କୋରାପୁଟ ପୋଲିସ। ପାଖେଇ ଆସିଲାଣି ବିବାହ ତାରିଖ। ଖୁବ୍ ଶୀଘ୍ର ବର ସାଜିବେ ଅଭିନେତା ରଣବୀର କପୁର, ଆଉ ତାଙ୍କ ନବବଧୂ ସାଜିବେ ଆଲିଆ ଭଟ୍ଟ। ସଜେଇ ହୋଇଛି ଆର୍କେ ଷ୍ଟୁଡିଓ। କିଛି ସମୟ ପରେ ଆଲିଆଙ୍କ ହାତରେ ଲାଗିବ ରଣବୀରଙ୍କ ନାଁରେ ମେହେନ୍ଦି। ରାଜଧାନୀ ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଏକାଠି ହେବା, ବିକାଶକୁ ନୂଆ ଶିଖରରେ ପହଞ୍ଚାଇବା। କୋରିଆନ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବେ ଅନୁଷ୍କା ସେନ୍। ଖୁବ୍ ଶୀଘ୍ର ୱେବ୍ ସିରିଜ୍ ଓ ଫିଲ୍ମରେ ଆସିବେ ନଜର। ବର୍ବରତାର ସବୁ ସୀମା ଟପିଲା ରୁଷ ସେନା। ୟୁକ୍ରେନ ଯୁଦ୍ଧରେ ରୁଷ ସେନା ବିରୁଦ୍ଧରେ ସଙ୍ଗୀନ ଆରୋପର ଲମ୍ବା ତାଲିକା: ଗଣହତ୍ୟା, ଗଣକବର ଓ ଦୁଷ୍କର୍ମ। ଢେଙ୍କାନାଳ ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଂକ୍ଷା ଜିଲ୍ଲାର ସମୀକ୍ଷା ସହ ବୁଲିବେ ସପ୍ତଶଯ୍ୟା ପଞ୍ଚାୟତ। ପୁତୁରାର କୁରାଢ଼ୀ ଚୋଟରେ ବଡ଼ବାପା ମୃତ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା କାଳିଗାଡୁ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକଙ୍କ ନାମ ନିକ୍ତନ ଦିଗାଲ। ଦୁଷ୍କର୍ମ ଉପରେ ପ୍ରଶ୍ନ ଉଠାଇ ବିବାଦରେ ମମତା। ନିର୍ଭୟାଙ୍କ ମା କହିଲେ, ଆପଣଙ୍କର ମୁଖ୍ୟମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।